ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କଂଗ୍ରେସ ପକ୍ଷରୁ ଡାକରା ହୋଇଥିବା ୬ ଘଣ୍ଟିଆ ଓଡିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କାମାକ୍ଷାନଗର ବ୍ଲକ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କାମାକ୍ଷାନଗର ହନୁମାନ ବଜାରଠାରେ ପେଟ୍ରୋଲ ବୃଦ୍ଧିର ଦରଦାମ ଉପରେ ଆନ୍ଦୋଳନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ପ୍ରଭୁଦତ୍ତ ଭଟ୍ଟ କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ ଓ ଡିଜେଲ ଦରକୁ ବୃଦ୍ଧିକୁ ନେଇ ଦୃଢ଼ ବିରୋଧ କରିବା ସହ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧୁଚନ୍ଦ୍ରିକାକୁ ନେଇ ଭର୍ତ୍ସନା କରିଥିଲେ। ଓଡିଶା ବନ୍ଦ ପ୍ରଭାବରେ କାମାକ୍ଷାନଗରର ସମସ୍ତ ବଜାର, ହାଟ, ବ୍ୟାଙ୍କ, କାର୍ଯ୍ୟାଳୟ ଓ ଗାଡ଼ି ମୋଟର ସବୁ ବନ୍ଦ ରହିଥିଲା।
ମୁଁ ଶରତ ପଟ୍ଟନାୟକ, କାମାକ୍ଷାନଗର ବ୍ଲକ କଂଗ୍ରେସ କମିଟି ପ୍ରେସିଡେଣ୍ଟ। ତେଲ ଦର ବୃଦ୍ଧି, ଦରଦାମ ବୃଦ୍ଧିର ଲୋକମାନେ ଅତିଷ୍ଠ ହେବାରୁ ଓ କଂଗ୍ରେସ, କାମାକ୍ଷାନଗର ବ୍ଲକ କଂଗ୍ରେସ, NAC Congress, all Odisha ସାରା, ସମସ୍ତ ଓଡ଼ିଶା ସାରା ଏହାର ପ୍ରତିବାଦ ସ୍ୱରୂପ ୭ ଘଣ୍ଟାରୁ ୧ ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ କରାଯାଉଛି।
ପ୍ରଭୁଦତ୍ତ ଭଟ୍ଟ, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଅହେତୁକ ଭାବରେ ବଢ଼ି ଚାଲିଛି, କେନ୍ଦ୍ରର ବିଜେପି ସରକାର ଆଉ ରାଜ୍ୟର ବିଜେଡ଼ି ସରକାର ମିଳିମିଶି ଯେଉଁ ମଧୁଚନ୍ଦ୍ରିକା ହେଉଛି କରୁଛନ୍ତି, ତେଣୁ ଆଜି ହେଉଛି ଏଇଭଳି ଆମର ପରିସ୍ଥିତି ହେଇଛି। ଲୋକମାନେ ପୁରା ନାହିଁ ନଥିବାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ସବୁ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ହୁ ହୁ ହେଇ ବଢ଼ି ଚାଲିଲାଣି। ତେଣୁ ଦେଶରେ ଆଜି ହେଉଛି ଲୋକମାନେ ଯେଉଁଭଳି ଭାରି ପରିସ୍ଥିତିରେ ନିଜ ପକେଟରୁ ପଇସା କାଢ଼ି ହେଉଛି ବଜାରରେ ଖର୍ଚ୍ଚ କରୁଛନ୍ତି, ତାଙ୍କ ଆଖିରୁ ଲୁହ ବାହୁଛି। ତେଣୁ ତାହାରି ପ୍ରତିବାଦରେ ଆଜି ଓଡ଼ିଶା କଂଗ୍ରେସ କମିଟି ଏଇ ହେଉଛି ବନ୍ଦ ଡାକରା ଦେଇଛି। ଆମର ସକାଳ ୭ଟାରୁ ଦିନ ୧ଟା ପର୍ଯ୍ୟନ୍ତ ଏଇ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆଜି ଆମ କାମାକ୍ଷାନଗର କଂଗ୍ରେସ କମିଟି ତରଫରୁ ଆମ ବ୍ଲକ କଂଗ୍ରେସ ସଭାପତି, ଏନ୍ଏସି ସଭାପତିଙ୍କ ନେତୃତ୍ୱରେ ଆଜି ଆମର ହେଉଛି କାମାକ୍ଷାନଗର ବନ୍ଦ ଡାକରାକୁ ଆମେ ସଫଳ କରିଛୁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଫେବୃଆରୀ ୧୫ ସୋମବାର କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତୈଳ ଦର ବୃଦ୍ଧି, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ ଭାରତୀୟ ଜାତୀୟ କଂଗ୍ରେସ। ପଟ୍ଟାମୁଣ୍ଡାଇ ବଜାର ନିକଟସ୍ଥ ଜାତୀୟ ରାଜପଥ, ଯେଉଁ ରାସ୍ତାଟି କଟକରୁ ଚାନ୍ଦବାଲି ଦେଇ ଯାଉଛି, ସେ ରାସ୍ତାକୁ ଅବରୋଧ କରିବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଯୁବନେତା ଅଂଶୁମାନ ମହାନ୍ତିଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ସାରା ରାଜ୍ୟରେ ନୁହେଁ, ସାରା ଦେଶରେ ଯେଉଁ ପ୍ରକାର ତୈଳ ଦର, ଅହେତୁକ ତୈଳ ଦର ବୃଦ୍ଧି ପାଇଛି, ତାର ପ୍ରତିବାଦରେ କଂଗ୍ରେସର ଏ କାର୍ଯ୍ୟକ୍ରମ। କ୍ରମାଗତ ୬ ଦିନ ହେଲାଣି ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ଓଡ଼ିଶାରେ ଯଦି ଆପଣ ଦେଖିବେ, ୯୦ରୁ ଉର୍ଦ୍ଧ୍ୱ ହେଇଗଲାଣି ତୈଳ ଦର। ପାଖାପାଖି ବିଭିନ୍ନ ଜାଗାରେ, ମାଲକାନଗିରି ଧରି ନିଅନ୍ତୁ, ସେଠି ୯୫ ଛୁଇଁବାରେ ବସିଲାଣି। ଏବଂ କ୍ରମାଗତ ୪ ଦିନ ଧରି, ୪ ଦିନ ତଳେ ଆପଣ ଦେଖିବେ, ରାନ୍ଧିବା ଗ୍ୟାସ୍ର ଦର ୨୫ ଟଙ୍କା ବଢ଼ିଥିଲା, ଆଜି ମଧ୍ୟ ୫୦ ଟଙ୍କା ବଢ଼ିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ୁଛି। କେବଳ ସେତିକି ନୁହେଁ, ଯେତେ ଇସେନ୍ସିଆଲ କମୋଡିଟିଜ୍ ରହିଛି, ସମସ୍ତଙ୍କର ଦର ଏବେ ବୃଦ୍ଧି ପାଇବାରେ ଲାଗିବ। ତେଣୁ ଆକୁ ଆଖି ଆଗରେ ରଖି କଂଗ୍ରେସ ଦଳ ପ୍ରତିବାଦ କରିଛି। ତୈଳ ଦର ଉପରେ ଏବଂ ଗ୍ୟାସ୍ ଉପରେ ସରକାର ଲାଗୁ କରୁଥିବା ସେସ୍ ଏବଂ ଭ୍ୟାଟ୍, ଆକୁ ନିଶ୍ଚିତ ଭାବରେ ସରକାର କୋହଳ କରିବା ଉଚିତ।
ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଆଜି ସାରା ଦେଶରେ କଂଗ୍ରେସର ୬ ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଉମରକୋଟର ସମସ୍ତ ସ୍କୁଲ, କଲେଜ, ସରକାରୀ ଅଫିସ ଓ ଦୋକାନ ବଜାର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଉମରକୋଟ ନଗର କଂଗ୍ରେସ ସଭାପତି ମାର୍କଣ୍ଡ ସାହୁଙ୍କ ନେତୃତ୍ୱରେ କଂଗ୍ରେସର ଶହ ଶହ କର୍ମୀ ଉମରକୋଟ ମୁଖ୍ୟ ରାସ୍ତା ଓ ସହରର ସମସ୍ତ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ସହର ପରିକ୍ରମା କରି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟ ଆଦି ବନ୍ଦ କରିଥିଲେ। ମୋଦି ସରକାର ଓ ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଉମରକୋଟର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାଜରାସ୍ତା ଅବରୋଧ କରିଥିଲେ।
ସାରା ଭାରତବର୍ଷର ଲୋକ ତ୍ରାହି ତ୍ରାହି କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରରେ। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ର ଦର ଏତେ ହୁ ହୁ କରି ବଢ଼ୁଛି, ଗରିବ ଲୋକ, ମଧ୍ୟବିତ୍ତ ପରିବାର ପୁରା ହଇରାଣ ହେଇଗଲେଣି। ଏହାକୁ ବିରୋଧ କରି କଂଗ୍ରେସ ଦଳ ତରଫରୁ ଆଜି ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପ୍ରତିବାଦ ସ୍ୱରୂପ ଆଜି ଆମେ ଶଗଡ଼ ଗାଡ଼ି ଏବଂ ସାଇକେଲ ଚଲେଇକରି ପ୍ରତିବାଦ କରୁଛୁ ଏବଂ ଉମରକୋଟବାସୀ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରି ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା ବନ୍ଦ ରହିଛି। ଏବଂ ଏ ଯେଉଁ ଲୋକ ମାରଣ ନୀତି ସରକାର, ଏ ଅତି ଶୀଘ୍ର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଦୈନନ୍ଦିନ ଆବଶ୍ୟକତା ଜିନିଷର ଯେଉଁ ଦରଦାମ ବୃଦ୍ଧି କରୁଛି, ଏହାକୁ କମ୍ କରୁ, ଏହା ଆମର ଆଜି ଦାବି।
କଂଗ୍ରେସ ପକ୍ଷରୁ ଡପନ ବେଦନାଥ, କୁନା ସାହୁ, ମୁନା ପାଢ଼ୀ, କୃଷ୍ଣ ନାୟକ ସହ କଂଗ୍ରେସର ଶହ ଶହ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବିଭିନ୍ନ ଛକ ବଜାର ନିକଟରେ ରସୁଲପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ଭାବରେ ବ୍ରହ୍ମବରଦା ଓଭରବ୍ରିଜ୍ ନିକଟରେ କୁଆଖାଇ ବାରିଚନ୍ଦ୍ରପୁର ମୁଖ୍ୟ ରାସ୍ତାକୁ ୬ ଘଣ୍ଟା କାଳ ବନ୍ଦ କରି ରଖିଥିଲେ। ଏହାର ପ୍ରଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ଯାଜପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶତାଧିକ କଂଗ୍ରେସ କର୍ମୀ ବରୁହା ଯାଜପୁର ମୁଖ୍ୟ ରାସ୍ତାର ଉପର ବରୁହାଠାରେ ରାସ୍ତା ଅବରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା।
ଯାଜପୁର ଜିଲ୍ଲାରେ ଆଜି ସାରା ଭାରତବର୍ଷରେ ଆଜି ଯେଉଁ ଡାକରା ଦିଆଯାଇଛି ଭାରତ ବନ୍ଦ ପାଇଁ, ତାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଆଜି ଡାକରା। ମୁଖ୍ୟତଃ ପେଟ୍ରୋଲ ଆଉ ଡିଜେଲ ଦାମ ଯେଉଁ ରେଟ୍ରେ ଯେଉଁ ପ୍ରକାର ପ୍ରତ୍ୟେକ ଦିନ ପ୍ରତ୍ୟେକ ସନ୍ଧ୍ୟା ମାନେ ଦିନକୁ ଚାରିଥର ପାଞ୍ଚ ଥର କରି ବଢ଼ୁଛି, ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଅନ୍ୟ ଉପାୟ ନ ହୋଇ କଂଗ୍ରେସ ବାଧ୍ୟ ହୋଇ ଲୋକଙ୍କ ସମସ୍ୟାକୁ ନେଇ ଆଜି ବନ୍ଦର ଡାକରା ଦେଇଛି।
ସଫଳତା ହେବ ବୋଲି
ସଫଳତା ଅଲରେଡ଼ି ଯାହା ଖବର ବର୍ତ୍ତମାନ ଅଛି, ସାରା ଭାରତ ବର୍ଷରେ ଏଇଟା ବନ୍ଦ ପୁରା 100କୁ 100 ସଫଳ ହେଇଛି। ଯେ କାହିଁକି ଏ ସଫଳ ହେଇଛି, କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ଆଉ ବରଦାସ୍ତ କରିବା ପାଇଁ ଏ ସରକାରର ଯେଉଁ ନୀତି ନିୟମକୁ ବରଦାସ୍ତ କରିବା ପରେ ଟୋଟାଲ ମାତ୍ରାରେ ନାହାନ୍ତି। ଆଉ ତେଣୁ ଯେଉଁମାନେ ଯେତେବେଳେ ଏମାନଙ୍କ ସରକାର 2014 ମସିହାରେ ଆସିଥିଲା, ସେତେବେଳେ 56-57 ଟଙ୍କା ପେଟ୍ରୋଲ ଲିଟର ଥିଲା। ଆଜି ବର୍ତ୍ତମାନ ରାଜସ୍ଥାନ କି ଓଡ଼ିଶାରେ ଯେଉଁଟା 90 ଟଙ୍କା ପାର ହେଇଗଲାଣି, ଯାହାକି ଲୋକଙ୍କୁ ବହୁତ ପ୍ରକାର ବାଧୁଛି ଏବଂ ଏହାର ଯୋଗୁଁ ବିଭିନ୍ନ ଦର ଦାମ ହୁ ହୁ ହେଇକି ବଢ଼ି ଚାଲିଛି ଏବଂ ଲୋକଙ୍କ ପାଖରେ ସମସ୍ୟା ନାହିଁ। ଲୋକଙ୍କ କାହାକୁ ପ୍ରଶ୍ନ କରିବା, ସେ ପ୍ରଶ୍ନ ଉତ୍ତର ସଠିକ ଭାବରେ ମିଳିପାରୁନି। ତେଣୁ ଲୋକଙ୍କର ସମସ୍ୟାକୁ ନେଇ ଆଜି କଂଗ୍ରେସ ଦଳ ଡାକରା ଦେଇଛି।
ମୋ ନାଁ ଶ୍ରୀ ଗଣେଶ୍ୱର ଦାସ, ରାମଦାସପୁର ପଞ୍ଚାୟତ ସରପଞ୍ଚ। ଆମର ଆଜି ପିସିସି ସଭାପତିଙ୍କର ନିର୍ଦ୍ଦେଶରେ ଓଡ଼ିଶାରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସକ୍ସେସ୍ ହେବ ଆମେ ଆଶା କରୁଛୁ, କାରଣ ଏଇଟା ହେଉଛି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ଲୋକମାନେ ଯେଉଁ ଅତ୍ୟଧିକ ତେଲ ଦର ଆଉ ଦରଦାମ ବୃଦ୍ଧିର ପ୍ରତିବାଦରେ ଏଇଟା ହେଉଛି। ଏଇଟା ସମସ୍ତ ଜନସାଧାରଣ ପାଇଁ ଏଇଟା ଉପକାରରେ ଲାଗିବ। ସେଥିପାଇଁ ଏଇଟା ବନ୍ଦକୁ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ସଫଳ କରିବାକୁ ଆମେ ଚାହୁଁଛୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସାରା ଦେଶରେ ଡିଜେଲ ଓ ପେଟ୍ରୋଲ ଦର ଲଗାତାର ଭାବେ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ତେଲ ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଡିଜେଲ ପେଟ୍ରୋଲକୁ ହ୍ରାସ କରିବା ପାଇଁ କଂଗ୍ରେସ ଦଳ ତରଫରୁ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକୁ ସଫଳ କରିବା ପାଇଁ କୋଇଡ଼ା କଂଗ୍ରେସ ପକ୍ଷରୁ ସକାଳ ୭ଟା ଠାରୁ କଂଗ୍ରେସ କର୍ମୀ କୋଇଡ଼ା ବ୍ଲକ ଛକ ନିକଟରେ ପହଞ୍ଚି ଅପରାହ୍ନ ୧ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, କାର୍ଯ୍ୟାଳୟ, ପେଟ୍ରୋଲ ପମ୍ପ, ଗାଡ଼ି ମଟର ଚଳାଚଳ ବନ୍ଦ ରଖିବାକୁ ନିବେଦନ କରିଥିଲେ। ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ଦଳୀୟ କର୍ମୀମାନେ ପିକେଟିଂ କରିବା ସହ ମୋଦି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବ୍ଲକ ସଭାପତି ରାଜକିଶୋର ପାତ୍ର ନେତୃତ୍ୱରେ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ସନାତନ ଘଣା, ଶରତ ମହାକୁଟ, ବିପିନ ପାତ୍ର, ଅଭିମନ୍ୟୁ ବେହେରା ପ୍ରମୁଖ କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ହେଲା ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ବିଧାୟକ।
ଆଜିକାର ଯେଉଁ ଆନ୍ଦୋଳନ ଆପଣମାନେ କରିଛନ୍ତି, କେଉଁଥିପାଇଁ କରିଛନ୍ତି ଆଉ କ'ଣ ୟାକୁ ନେଇକି ଆପଣ କ'ଣ ମନ୍ତବ୍ୟ
ଯେଉଁ ଆନ୍ଦୋଳନ ଯେଉଁ କରାଯାଇଛି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ଆଗରୁ ମଧ୍ୟ ପେପର ମାଧ୍ୟମରେ ଦିଆହେଇଥିଲା ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଏହି ବନ୍ଦ ପାଳନଟା ସାରା ଓଡ଼ିଶାରେ କରାଯାଇଛି। ତେଣୁ ଏ ଯେଉଁ ଆପଣମାନେ ଭଲ ଭାବରେ ଉପଲବ୍ଧି କରିଥିବେ, ଜାଣିଛନ୍ତି ମଧ୍ୟ, ଯେହେତୁ ପେଟ୍ରୋଲ ଦର, ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଇଲା ଏବଂ ରନ୍ଧନ ଗ୍ୟାସ୍ ଯେଉଁ ମା ଭଉଣୀମାନେ ଯେଉଁ ରୋଷେଇ କରୁଛନ୍ତି, ନିତ୍ୟ ବ୍ୟବହାର ଯେଉଁ କରୁଛନ୍ତି, ଆମମାନେ ମଧ୍ୟ ରୋଷେଇ କଲେ ଆମେ ଖାଉଛୁ, ତାକୁ ମଧ୍ୟ ଦର ବୃଦ୍ଧି କରିଯାଇଛି। ଯେତେବେଳେ ୟୁପିଏ ସରକାର ଥିଲା, ଉପା ସରକାର, କଂଗ୍ରେସ ସରକାର ଥିଲା, ସେତେବେଳେ 300 ଟଙ୍କାରେ ଗ୍ୟାସ୍ ମିଳୁଥିଲା। ବର୍ତ୍ତମାନ 900 ଟଙ୍କାକୁ ବୃଦ୍ଧି ହେଇଗଲାଣି। ସାଧାରଣ ଲୋକ କିଣିବା ପାଇଁ, ଗ୍ୟାସ୍ କିଣିବା ପାଇଁ ମାନେ ସକ୍ଷମ ହୋଇପାରୁନାହାନ୍ତି। ଏବଂ ଯେଉଁ ଆଗରୁ ଯେଉଁ ଏଇଟା ପାହାଡ଼ ପର୍ବତ ଜଙ୍ଗଲ ଥିଲା ଆମର, ଜଙ୍ଗଲରେ ତ କଟକଣା କରାଗଲା, କାଠ ଆଣିକିରି ଲୋକମାନେ ଜଳାଉଥିଲେ, କାଠ ଆଣିଲେ ଫରେଷ୍ଟ ବାଲା ଧରୁଛନ୍ତି। ତେଣୁ ଗ୍ୟାସଟା ହେଲେ ସୁବିଧା ହେବ ବୋଲି ଆମେ ଚିନ୍ତା କରୁଥିଲୁ, କିନ୍ତୁ ତାର 3 ଗୁଣ ବଢ଼ିଗଲା। 300 ଟଙ୍କା କାହିଁ 900 ଟଙ୍କା ହେଇଗଲା।
ପୁଣି ସେମାନେ ଏଇ ଯେଉଁ ବିଧାନ, ଏଇ ଯେଉଁ ପାର୍ଲାମେଣ୍ଟରେ ଯେଉଁ ବିଲ୍ ପାସ୍ କରିଛନ୍ତି, ସେଥିରେ ବୋଧେ 1000-1200 ଟଙ୍କା ବୃଦ୍ଧି ପାଇବ। ସେଇଥିପାଇଁ ଆମେ ସମସ୍ତ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ସମସ୍ତ କର୍ମୀମାନେ ସହଯୋଗ କରି ଆଜି ଏ ଆନ୍ଦୋଳନକୁ ସଫଳ କରିଛନ୍ତି। ବିଶେଷ ଭାବରେ ମିଡ଼ିଆମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏହାର କେମିତି ପ୍ରଚାର ପ୍ରସାର ଦୂର ଦୂରାନ୍ତକୁ ଯାଇପାରିବ, ସେଇଥିପାଇଁ ଆପଣମାନେ ମଧ୍ୟ ଦୃଷ୍ଟି ଦେବେ।
ଢେଙ୍କାନାଳରୁ ଦିବାନୀ କୁମାର ସାହୁ, କେନ୍ଦ୍ରାପଡ଼ାରୁ ଭଗବାନ ମିଶ୍ର, ଉମରକୋଟରୁ ସତ୍ୟନାରାୟଣ ରାଉତ, ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକ ଓ ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।